ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ତୈ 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 ନମୋ ନମଃ। ଦର୍ଶକ ବନ୍ଧୁ, ମୁଁ ମାମା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି MBC ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ଯା'ଦେବୀ ସର୍ବଭୂତେଷୁକୁ। ଦର୍ଶକ ବନ୍ଧୁ, ଭୁବନେଶ୍ୱର ମହାନଗର ନିଗମ ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି। ଭୁବନେଶ୍ୱର ଅନେକ ଶକ୍ତିପୀଠରେ ବହୁତ ଆଡ଼ମ୍ବରରେ ପାଳିତ ହେଉଛି ଦଶହରା ପୂଜା। ତେବେ ଆଜି ହେଉଛି ମାଆଙ୍କର ଷଷ୍ଠୀ। ତେବେ ଆସନ୍ତୁ ଜାଣିବା ଆମର ଏଇଠି ନୟାପଲ୍ଲୀ ସ୍ଥିତ ଦୁର୍ଗା ପୂଜା ମଣ୍ଡପରେ କିପରି ଭାବେ ପାଳିତ ହେଉଛି ଦୁର୍ଗା ପୂଜା ଏବଂ କ'ଣ ସବୁ ବିଧି ରହିଛି। ଆସନ୍ତୁ ଯିବା। ଦର୍ଶକ ବନ୍ଧୁ, ଆଜି ପୀଠରେ ମା ଦଶମୀର ସମସ୍ତ କାର୍ଯ୍ୟବିଧି ଯେମିତି ରହିଛି, ସମସ୍ତ ନିୟମ ଯେମିତି ରହିଛି, ସେପରି ପୂଜା ପାଉଥିବା ବେଳେ ଆଜି ମଣ୍ଡପରେ ଷଷ୍ଠୀ ରୂପରେ ପୂଜା ପାଉଛନ୍ତି। ତ ଆସନ୍ତୁ ଜାଣିବା ଆଜିର ପୂଜାବିଧି କେମିତି ରହିଛି ଏବଂ କ'ଣ ସବୁ ପୂଜାବିଧି ରହିଥିଲା ମାଙ୍କର।
ऐगिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ଏଇ ଯେଉଁ ମା ଜଗତ ଜନନୀ ଦୁର୍ଗତି ନାଶିନୀ ଦୁର୍ଗା, ଓಂ ଚଂ ଚଂ ଚନ୍ଦ୍ର ହ ସଚକିତ ଚାଚର ଚର ସୁପ୍ରକେଶ ଜଂ ଜಂ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗମାୟା ଡଂ ଡଂ ଡିବି ଡିବି ଡମ୍ବରୁ ଡାକ ହାକ ପ୍ରଭାକ ରଙ୍ଗ ରଙ୍ଗ ରକ୍ତବର୍ଣ୍ଣ ରୁଧିର ମଣିମୟ ପାତୁ ମାଂ ଦେବୀ ଦୁର୍ଗେ। ମା ଜଗତ ଜନନୀ ଦୁର୍ଗା ଷୋଡ଼ଶ ଦିନାତ୍ମକ ପୂଜାର ଆଜି ହେଉଛି ସପ୍ତମୀ ବିହିତ ପୂଜା। ଯେହେତୁ ସପ୍ତମୀ ବିହିତ ପୂଜା, ବର୍ତ୍ତମାନ ମା ବିଶ୍ୱର କଲ୍ୟାଣ କରିବା ପାଇଁ ପୀଠରେ ଆମେ ପ୍ରାର୍ଥନା କରୁଛୁ ମାଆଙ୍କ ପାଖରେ ଏବଂ ସମସ୍ତ ପୀଠରେ ସମସ୍ତ ବ୍ରାହ୍ମଣମାନେ ସେଇଆ ହିଁ ବିଶ୍ୱର କଲ୍ୟାଣ ପାଇଁ ଚିନ୍ତା କରୁଥିବେ। ପୂଜା ତ ପ୍ରତ୍ୟେକ ଦିନ ଯେଉଁଭଳି ଚାଲିଛି, ଷୋଡ଼ଶ ଦିନାତ୍ମକ ପୂଜାର ଗୋ ପୂଜା ଠାରୁ ଆରମ୍ଭ କରି, ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରି, ସାଲା ପୂଜା ଠାରୁ ଆରମ୍ଭ କରି, ସମ୍ପୂର୍ଣ୍ଣ ଚଣ୍ଡୀ ଆହୁତି, ସନ୍ଧ୍ୟାବେଳେ ଚଣ୍ଡୀପାଠ, ତାପରେ ପଣା ପାଣି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ନୀତିଦିନ ଯାହା ସବୁ ଚାଲିଛି ତାହା ହିଁ ଚାଲିଛି। ଗୋଟିଏ ସୁବର୍ଣ୍ଣ ଅନେକ ରୂପ ନେଇଛି। ସିଏ ମଙ୍ଗଳା, ସିଏ କାଳୀ, ସିଏ ଚଞ୍ଚଳା, ସିଏ ବିମଳା, ଅନେକ ରୂପ ନେଇଛି। କିନ୍ତୁ କଥା ହେଉଛି ବନଦୁର୍ଗା ଯେଉଁ ମନ୍ତ୍ର, ଅଶେଷରୀ ବନଦୁର୍ଗା ମନ୍ତ୍ର, ସେଇ ମନ୍ତ୍ରରେ ମାଆଙ୍କର ପୂଜା ଅର୍ଚ୍ଚନା ସବୁଦିନ ଚାଲିଛି।
ଏ ମାଆଙ୍କର ତ ପର୍ବରେ ସମସ୍ତେ ଆନନ୍ଦ ଉଲ୍ଲସିତ ଏବଂ ଏ ଭୁବନେଶ୍ୱରର ଆଗରୁ ଯେଭଳି ଭାବରେ ପାଳିତ ହେଉଥିଲା ଏ ଦୁର୍ଗା ପୂଜା ମହୋତ୍ସବ, ଏବେ ବହୁ ଆଡ଼ମ୍ବର ସହକାରେ ପାଳିତ ହେଉଛି। ବିଭିନ୍ନ ପୂଜା ମଣ୍ଡପରେ ହଜାର ହଜାର ଦର୍ଶକଙ୍କର ସମାଗମ ହୁଏ ଏବଂ ବହୁ ସାଜସଜ୍ଜାରେ ସବୁ ଏକାଠି ଆକର୍ଷଣୀୟ ତୋରଣ ଏବଂ ମୂର୍ତ୍ତି ଗୁଡ଼ିକୁ ଦେଖିଲେ ସ୍ୱତଃ ଭକ୍ତିଭାବ ଜାଗ୍ରତ ହୁଏ। ଏଣୁ ବିଶେଷ କରିକି ଏ ନୟାପଲ୍ଲୀ ମେଢ଼ ଭୁବନେଶ୍ୱରରେ ଯେତେ ମେଢ଼ଙ୍କ ମଧ୍ୟରେ ମଧ୍ୟ ଅନ୍ୟତମ। ତାଙ୍କର ଯେଉଁ ପୂଜା କମିଟିର ଯେଉଁ ପ୍ରକାର ଆରେଞ୍ଜମେଣ୍ଟ ରହିଛି, ଇଏ ବହୁତ ଶୃଙ୍ଖଳାର ସହିତ ଏଠି ସମ୍ପାଦିତ ହୁଏ।
ଦଶହରାରେ ତ କିଛି ନାହିଁ, ସବୁ ମଣ୍ଡପ ବୁଲିବୁ, ଆଉ ମାଆଙ୍କୁ ଦର୍ଶନ କରିବୁ, ମାଆଙ୍କ ଆଶୀର୍ବାଦ ନେବୁ, ଆଉ ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କର ମା ମଙ୍ଗଳ କରନ୍ତୁ ବୋଲି ମୁଁ କାମନା କରିବି। ଆଉ
ଦଶହରା ତ ଇଏ ବର୍ଷକେ ଗୋଟିଏ ପୂଜା, ମା ଧରାପୃଷ୍ଠକୁ ଆସନ୍ତି ଇଏ, ସେଥିପାଇଁ ତା ପୂର୍ବରୁ କାଶତଣ୍ଡି ଫୁଲ ସାରା ଜଗତରେ ଫୁଟିକି ଆହ୍ୱାନ କଲାଣି ମାଆଙ୍କୁ ଯେ ତୁମେ ଧରାପୃଷ୍ଠକୁ ଆସ। ଧରାପୃଷ୍ଠକୁ ଆସିଲେ ମାଆଙ୍କୁ କିଛି ଲୋକ ଦର୍ଶନ କରିବେ, ତାଙ୍କର ପାପ କ୍ଷୟ କରିବେ, ଆଉ କିଛି ଦୁଷ୍ଟ ଲୋକ ସଂହାର ହେବେ। ଏଠି ଯେଉଁ ଆମର ମହିଷାସୁର ବଧ ହେବେ, ଏଇଟା ହେଉଛି ଦୁଷ୍ଟ ନିବାରଣ ହେବେ। ତେଣୁ ମାଆଙ୍କର ସେଥିପାଇଁ ଧରାପୃଷ୍ଠକୁ ଆଗମନ ହୋଇଛି, ଆମେ ସବୁ ବହୁତ ଖୁସି।
ପୀଠରେ ମା ପୂଜା ପାଉଛନ୍ତି ଏବଂ ମଣ୍ଡପରେ ମା ପୂଜା ପାଉଛନ୍ତି ଷଷ୍ଠୀ ରୂପରେ। ମା ସମସ୍ତଙ୍କୁ ଆଜି ଆଶୀର୍ବାଦ ଦେବେ। ତେବେ ଆଜି ଆମେ ନୟାପଲ୍ଲୀରେ ଆସି ପହଞ୍ଚିଛୁ। ନୟାପଲ୍ଲୀର କିଛି କର୍ମକର୍ତ୍ତା ଆମ ସହିତ ଅଛନ୍ତି, ଯେଉଁମାନେ କି ଏତେ ସୁନ୍ଦର ଭାବରେ ସଜେଇଛନ୍ତି ଏବଂ ଦୁର୍ଗା ପୂଜାକୁ ବହୁତ ସୁନ୍ଦର ଭାବରେ ପରିଚାଳନା ମଧ୍ୟ କରିଛନ୍ତି। ସାର୍ ନମସ୍କାର, ଆପଣଙ୍କୁ ଶାରଦୀୟ ଅଭିନନ୍ଦନ।
ଆପଣ ମଧ୍ୟ ଆମ ନୟାପଲ୍ଲୀ ଦୁର୍ଗା ପୂଜା ତରଫରୁ ଶାରଦୀୟ ଅଭିନନ୍ଦନ ଏବଂ ମାଆଙ୍କ କରୁଣାରୁ ସମସ୍ତଙ୍କର ମଙ୍ଗଳ ହେଉ, ଓଡ଼ିଶାବାସୀଙ୍କର ମଙ୍ଗଳ, ବିଶ୍ୱ ଶାନ୍ତି ରହୁ।
ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ? ସବୁବେଳେ ନୟାପଲ୍ଲୀ କିଛି ନୂଆ ନେଇକି ଆସେ କି ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହ ଆଣିଦିଏ।
ଦେଖନ୍ତୁ, ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ଭାବନା ନେଇ ପୂଜା କରିଥାଏ। ନୟାପଲ୍ଲୀ ଦୁର୍ଗା ପୂଜା ଗୋଟେ ଆଧ୍ୟାତ୍ମିକ ନେଇ ପୂଜା କରିଥାଏ। ଏଥର ଆମର ଥିମ୍ ରହିଛି କେରଳର କଥାକଲି ସଦୃଶ କରିବା ପାଇଁ ଚେଷ୍ଟା କରିଛି। ମାଆଙ୍କ ପୀଠରେ ଆଜି ସପ୍ତମୀ ଏବଂ ଆଜି ମାଆଙ୍କ ତୋରଣ ପୂଜାରେ ଆଜି ଷଷ୍ଠୀ, ଆଜି ବେଲବରଣୀ ମଧ୍ୟ ହେବ। ଆଜି ଆମର ଯେହେତୁ ଶ୍ରଦ୍ଧାଳୁମାନେ ଅତ୍ୟଧିକ ହେବେ ବୋଲି ଆଶା ରହିଛି, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାହେଇଛି। ମାଆଙ୍କ ପୀଠରେ ଆଜି ସପ୍ତମୀ, ଆଜି ସପ୍ତମୀ ଭୋଗ ଲାଗିବ ଏବଂ ମାଆଙ୍କର ପ୍ରସାଦ ସେବନ ମଧ୍ୟ କରାଯିବ। ଆମେ ସମସ୍ତ କର୍ମକର୍ତ୍ତାମାନେ ଏକାଠି ହେଇକି କେମିତି ଶୃଙ୍ଖଳିତ ମା ଭଉଣୀମାନେ ଦର୍ଶନ କରି ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରିଛୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆହୁରି ବି କର୍ମକର୍ତ୍ତା ଅଛନ୍ତି, ଜାଣିବା କି ଯେମିତି ନୟାପଲ୍ଲୀ ସବୁବେଳେ କିଛି ନୂଆ ଭେଟି ଦେଇଥାଏ, ସମସ୍ତଙ୍କର ଉତ୍ସାହ ଥାଏ, ବହୁତ ଦୂରରୁ ସମସ୍ତେ ଆସନ୍ତି। ସ୍ପେଶାଲି ନୟାପଲ୍ଲୀର ଦୁର୍ଗା ପୂଜା କେମିତି ହେଇଛି, ତୋରଣ କ'ଣ ରହିଛି, ଏ ବିଷୟରେ କ'ଣ କହିବେ?
ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ଫାଉଣ୍ଡର ସଭାପତି ଶ୍ରୀ ପବିତ୍ର ମୋହନ ବେହେରା। ଯେହେତୁ ଆମର ପ୍ରତିବର୍ଷ ନୟାପଲ୍ଲୀର ନାଁ ରହିଆସିଛି ଆମର ଆହ୍ୱାନ କାଳରୁ, ନୂଆ ନୂଆ ଜିନିଷ ଆମେ କରିକି ଓଡ଼ିଶାବାସୀଙ୍କୁ, ଆମର ନୟାପଲ୍ଲୀ ଅଞ୍ଚଳର ଗରିବ ଗୁରୁବା ଲୋକକୁ ବାହାର ଷ୍ଟେଟ୍ରୁ ତୋରଣ ଆମେ ଆଣିକି କରିକି ଦେଖେଇଦେବୁ। ସେ ଯୋଗୁଁ ଆମେ ସବୁ ଭିକାମାଗା ପଇସାରେ ଆଣି ବାହାର ଷ୍ଟେଟ୍ରୁ କାର୍ଯ୍ୟକ୍ରମ ଆଣିକି ଭଲ କାରୁକାର୍ଯ୍ୟ ଆଣିକି ଯେଉଁମାନେ ଗରିବ ଲୋକ ନ ଦେଖିବା ଯାଇପାରନ୍ତି, ସେ ଏଇଠି ଦେଖିବା ପାଇଁକି ଆମେ ତାଙ୍କୁ ନିମନ୍ତ୍ରଣ କରିକି ଆଶୀର୍ବାଦ ନେଉ। ଆମକୁ ମିଡ଼ିଆ ଭାଇ, ପୋଲିସ ପ୍ରଶାସନ ବହୁତ ସାହାଯ୍ୟ କରିକି ଆମକୁ ଉତ୍ସାହିତ କଲେ ଆମେ ବହୁତ ଭଲ ଲାଗୁଛି। ସେ ଯୋଗୁଁ ଆମେ ତାଙ୍କୁ ଧନ୍ୟବାଦ ଦେବୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ, ଶାରଦୀୟ ଅଭିନନ୍ଦନ ଆପଣଙ୍କୁ ମଧ୍ୟ। ଦର୍ଶକ ବନ୍ଧୁ, ଯେମିତି ଦେଖିପାରୁଥିଲେ, ସବୁବେଳେ ପ୍ରୟାସ ଥାଏ କି କିଛି ନୂଆ କରିବାର, କିଛି ନୂଆ ଇନିସିଏଟିଭ୍ ନେବାର। ଲୋକମାନେ ଯେମିତି ବାହାରକୁ ଯାଇପାରୁନାହାନ୍ତି, ସମସ୍ତଙ୍କର ଇଚ୍ଛା ଥାଏ କି ପାର୍ବଣର ଉତ୍ସାହ କେମିତି ଆହୁରି ଦ୍ୱିଗୁଣିତ ହେବ। ତ ବହୁତ ସୁନ୍ଦର ଭାବରେ ତୋରଣ ହେଇଛି। ନିହାତି ଦୁର୍ଗା ପୂଜା ମାହୋଲକୁ ନୟାପଲ୍ଲୀ ନିହାତି ଭାବରେ ଗୋଟେ ନିଆରା କରିଦିଏ, ଆଉ ସେଇ ନିଆରାପଣକୁ ନେଇକି ସେଲିବ୍ରେସନ୍ ମଧ୍ୟ ସେମିତି ହିଁ ରହିଛି। ଦର୍ଶକ ବନ୍ଧୁ, ସୁନ୍ଦର କାରୁକାର୍ଯ୍ୟ ଦେଖିବା ପାଇଁ କାହାକୁ ନ ଭଲ ଲାଗେ, ସେ ପୁଣି କେରଳ। ତ ନିହାତି ଭାବରେ ଗୋଟେ ନୂଆ ପ୍ରୟାସ କରିଛି ନୟାପଲ୍ଲୀର ଦୁର୍ଗା ପୂଜା କମିଟି। ଅତି ସୁନ୍ଦର ଭାବରେ ସୁସଜ୍ଜିତ ଭାବରେ ପର୍ଯ୍ୟବସିତ କରିଛି ଭୁବନେଶ୍ୱରରେ। ଏବଂ ଦୁର୍ଗା ପୂଜାରେ ଆପଣମାନେ ଏହାର କିପରି ମନୋଲୋଭ ନେଇପାରିବେ, କେମିତି ଭାବରେ ଆନନ୍ଦ ନେଇପାରିବେ, ସେଥିପାଇଁ ନୟାପଲ୍ଲୀ ଦୁର୍ଗା ପୂଜା କମିଟି ସବୁବେଳେ ପ୍ରୟାସ କରିଥାଏ। ନିହାତି ବହୁତ ସୁନ୍ଦର ଭାବରେ ଆମର ରାମାୟଣର କିଛି ଚିତ୍ର ରହିଛି, ତା ସହିତ ସୁସଜ୍ଜିତ ଆଲୋକ ମଧ୍ୟ ରହିଛି, ଯେଉଁଟାକି ହୁଏତ ସମସ୍ତଙ୍କୁ ଆକର୍ଷିତ କରିବ। ଦୁର୍ଗା ପୂଜା ମାହୋଲକୁ ଆହୁରି ସୁନ୍ଦର ଭାବରେ ପ୍ରୟାସ କରିଛି କି ନୟାପଲ୍ଲୀ ଦୁର୍ଗା ପୂଜା କମିଟି ସବୁବେଳେ କିଛି ନୂଆ କରିବାର ପ୍ରୟାସ ରଖିଥାଏ, ଆଉ ଦୁର୍ଗା ପୂଜାକୁ ବହୁତ ସୁନ୍ଦର ଭାବରେ ଏଥର ମଧ୍ୟ ସେଲିବ୍ରେଟ୍ କରିବା ପାଇଁ ପ୍ରୟାସ କରିଛି। ବହୁତ ସୁନ୍ଦର ହେଇଛି।